ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦେବେ, ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ଆମରି ଫୋନ୍ କରିକି ଡାକିଥିଲେ ଜଣେ ଭାଇ, ଆମେ ଆସିଛୁ। ନାଗସାପଟି ଘରେ ଥିଲା, ଘରୁ ସ୍କାଏ ଲାଇଟ୍ ପଟେ ନାଗସାପଟି ଆସିକି ଏବେ ଅଛି ତାଙ୍କରି ବେଲ ଗଛରେ। ବେଲ ଗଛରୁ ନାଗସାପଟିକୁ ଉଦ୍ଧାର କରିବା।
ସୁମଦନା ଭିଡିଓ ଜାଣିନି ଯୋଉ ମନ ସୁମଦନା ହେଠିକି ତୋ ମୋବାଇଲ ପକଡ ଥୁନୁ ରେ ଯୋଉ ସେ ଫ୍ରେଣ୍ଡ ଭିଡିଓ ଦେଖାଦିଅ।
ରାଗିଗଲାଣି ଆଉ।
ଦେଖିବି
ଦେଇବନି।
ନାଗସାପଟି ପ୍ରବଳ ରାଗି ଯାଇଛି ବି, ତରକି ଯାଇଛି। ବହୁତ ଡରି ଯାଇଛି, ଆସୁନି ତଳକୁ।
ହଉଛି।
ପିଲାଟେ ଯେ ତାକୁ କାଟି ଛଡେଇନି, ସେଇଥିପାଇଁ ଏତେ ଫ୍ରି ହେଇପାରୁନି ତଳକୁ ଖସେ।
ପ୍ରାୟତଃ ଏଇ ବର୍ଷା ପାଗରେ ହିଁ ନାଗସାପ ଦେଖିବାକୁ ମିଳିଥାଏ ଆମରି, କାହିଁକିନା କିଛି ତାଙ୍କ ଖାଦ୍ୟ ପାଇଁ ବେଙ୍ଗ ଫେଙ୍ଗ ଖାଇବାକୁ ଯଦି ଆସନ୍ତି, ସେ ଘର ଭିତରେ ପଶିଯାଆନ୍ତି।
ସେ ବାହାରି ପଡୁ, ବାହାରି ପଡୁ ଭିତରୁ।
ଟିକେ ଦେ।
ରହିଯା, ରହିଯା।
ସେଇଟା ଭିଡିଓ ଏଇଟା ଭିଡିଓ ଫ୍ରେଣ୍ଡ ଲାଗୁଛି।
ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ସୁମଦନା କ୍ୟାମେରା ନୁହଁ, ପ୍ରକାଶ ଦିଏ। ସୁମଦନା ପ୍ରକାଶ ଦିଏ, କ୍ୟାମେରା ନୁହଁ, ଡରୁଛି।
ବହୁତ ବି ରାଗି ଯାଇଛି ସାପଟି।
କଣ କ୍ୟାମେରା
ଗୋଟେ ଡବାଟା ଆଣ, ଡବାଟା ଆଣ।
ପଛରେ ଛାଡ଼ିନି, ପଛରେ ଛାଡ଼ିନି, ପଛରେ ଛାଡ଼ିନି।
ଆଣ ଆଣ, ଡବା ଆଣ, ଡବା ଆଣ, ଯିବା ରୋଡ ଉପରକୁ ଜାଣିପାରିବେ।
ସୁମଦ ଏ
ଏ ମୋ ଗାଡିଟା ପଳେଇଗଲା କି? ଆରେ ତମେ ଭଲ ରେ କହ।
ବୁଝ ନା।
କାତି ଛଡେଇନି, ସେଇଟା ସେଇଟା ଚଳେଇ ଏମିତି କାଇଁ ହଉଛି ବାଉଳି?
ଡବାଟା ଆଣ। ଡବାଟା ଆଣ ଗୋଟେ।
କଣ ନେଇକି ବସିଥିବ?
ବଡ ଡବାଟେ, ଟିକେ ବଡ ଡବାଟେ, ବଡ ଡବାଟା ଆଣ।
ବେଗି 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 ଆଣ, ରୋଡ ସାଇଡ ବେଗି ଆଣ। ମୁଁ ପଳେଇବି, ନହେଲେ ଛାଡ଼ିଦେବି, ହିଆଡ଼େ ପଳେଇବି। ମୁଁ ଆସିକି ତ ନେଇନେଲି।
ଆସନ୍ତୁ ଜାଣିବା ଇଣ୍ଡିଆନ୍ କୋବ୍ରା ବା ଭାରତୀୟ ନାଗ ସାପ ବା ଗୋଖର ଭାବରେ ପରିଚିତ ସାପ ବିଷୟରେ।
ଏଇ ବାଲ୍ଟିଟା କି ନବ କାହିଁକି? ଏ ଭାଇ, ବାଲ୍ଟିଟା କି ନବ କେମିତି?
ଏହି ସାପଟି କାମୁଡ଼ିଲେ କ'ଣ
କଣ ହେଲା?
ଏ
ବାଲ୍ଟିଟା ଆଣିବ, ଡବାଟା
ହୋଇଥାଏ
ନବ କେମିତି?
ଆଣିବ।
ଆଉ କେଉଁ କେଉଁ ଜାଗାରେ ଆମରି ପ୍ରଭାବ ପଡ଼ିଥାଏ।
ନବ କେମିତି? ଖୋଳ ଦେହ ଗୋଟେ।
ନାଗ ସାପ କାମୁଡ଼ିଲେ ମାଂସପେଶୀରେ ପ୍ରଭାବ ପଡ଼ିଥାଏ ଏବଂ ଆମରି ବାୟୁଗତ ସମସ୍ୟା ବି
ଖୋଳ
ଜାଣିବ, ବେଗି ଆଣ।
ହୋଇଥାଏ।
ଖୋଳ ଦେହ।
ପାଟି କରନି, ପାଟି କରନି।
ନାଗ ସାପଟି କାମୁଡ଼ିବା ମାତ୍ରେ ମାତ୍ର 25-30 ସେକେଣ୍ଡ ସରିଗଲା ପରେ, 25-30 ମିନିଟ୍ ପରେ ଆପଣମାନଙ୍କୁ ଜଣାପଡ଼ିବ ଯେ
ଡବାଟା ଆଣ, ନହେଲେ ବସ୍ତାଟା ଆଣୁନ ଗୋଟେ।
ସିମେଣ୍ଟ ବସ୍ତାଟା
କ'ଣ ଲକ୍ଷଣ ନାଗସାପ କାମୁଡ଼ିବାର। ନାଗସାପ କାମୁଡ଼ିବାର ଲକ୍ଷଣ ହେଉଛି ଆମରି ଫୁସଫୁସରେ ବି ତା ପ୍ରଭାବ ପଡ଼ିଥାଏ। ମୁଁ ତ କହିଥିଲି ମାଂସପେଶୀରେ ବି ତା ପ୍ରଭାବ ପଡ଼ିଥାଏ, ବାୟୁଦୋଷ ସମସ୍ୟା ରହିଥାଏ,
ବଡ ସିମେଣ୍ଟ ଖାଆନ୍ତୁ।
ହୃତ୍ପିଣ୍ଡରେ ବି ଆମରି ପ୍ରଭାବ ପଡ଼ିଥାଏ ଏବଂ ପରିସ୍ରାରେ ବି ତା ପ୍ରଭାବ ପଡ଼ିଥାଏ ନାଗସାପ କାମୁଡ଼ିବାର।
ଆଇଲୁ।
ଏଇଭଳି ପରିସ୍ରାରେ ପ୍ରଭାବ ପଡ଼ିବା ହେତୁ ଆମର ବି କିଡ଼ନୀ ଫେଲ୍ ହେବାର ସମ୍ଭାବନା ଥାଏ।
ବଡ ପାଣି ନହେଲେ ଛାଡ଼ିଦେବି, ପଳେଇବି।
50 ମିନିଟରୁ 2 ଘଣ୍ଟା, 50 ମିନିଟ୍ ମଧ୍ୟରେ ଆପଣମାନେ ଯେକୌଣସି ଆଣ୍ଟିଭେନମ୍ ନିଅନ୍ତୁ। 2 ଘଣ୍ଟା ଯଦି ହେଇଯାଏ, ଆପଣମାନେ ବିପଦର ସମ୍ମୁଖୀନ ବୋଲି ଭାବି ନିଅନ୍ତୁ।
ଛାଡ଼ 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 ଛାଡ଼।
ବହୁତ ଚଞ୍ଚଳ ଅଛି, ବାଲ୍ଟିଟାରେ ବି ରହୁନି ସାପଟି। ଚାଲନ୍ତୁ, ଗୋଟେ ଛୋଟ ଡବାଟେ ଦେଇଛନ୍ତି, ମୁଁ ଡବା ଆଣିବାକୁ ବି ଭୁଲି ଯାଇଥିଲି।
ଧୈର୍ଯ୍ୟ ଏଟାରେ, ଧୈର୍ଯ୍ୟ ରେ, ଚାପିକି ରହିବ।
ଏଇଟା ରହିଯିବ, ଏଇଟା ବାହାରେ ରହିଯିବ, ରହିଯିବ ରେ, ଏଇଟା ବାହାରେ।
ଚିନି ଚିନି ଥୋଇଛନ୍ତି ରେ।
ଚିନି ଥୋଇଛନ୍ତି ରେ। ଡବାରେ ପୁରା ରେସ୍କ୍ୟୁ ହଉଛି ଆଉ।
ହବ ଚୁଟି ବାନ୍ଧି ହବ କି? ଚୁଟି ବାନ୍ଧି
କୋଉଠି
ବସ୍ତାଟା ହବ।
କୋଉଠି ତାଙ୍କ ଘରେ ଥିଲା?
ଚାଲନ୍ତୁ, ସାପଟିକି ରେସ୍କ୍ୟୁ କରିବାକୁ ଆଣିଛେ। ଏହି ସାପଟି ଶରୀରଟି ସାଧାରଣତଃ 6 ଫୁଟ 6 ଫୁଟ 2 ଇଞ୍ଚ ଲମ୍ବା ଥାଏ ଏବଂ 2 ମିଟର ବି ଲମ୍ବା ଅଛନ୍ତି ନାଗ।
ଆମେ ରେସ୍କ୍ୟୁ କରିବାକୁ ଆଣିଛୁ।
ଭାରତୀୟ ନାଗ ସାପ ପ୍ରାୟ ଅପ୍ରେଲ ଟୁ ଜୁଲାଇ ମାସ ଭିତରେ ମହିଳା ସାପ ଗୁଡ଼ିକ 10ରୁ 30ଟି ଅଣ୍ଡା ଦିଅନ୍ତି। ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ରହୁଛୁ।